ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପ୍ରାୟ 5ଟା ହେବାକୁ ଯାଉଛି। ବର୍ତ୍ତମାନ ମୁଁ ହାଇକୋର୍ଟ ସାମ୍ନାରେ ଅଛି। ଆଜି ପୁଣି ଆପଣଙ୍କୁ କଟକର କିଛି ଗଳିକନ୍ଦି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ରିଙ୍ଗ ରୋଡ଼ରେ ଅଛି। ଶିଶୁ ଭବନ ସାଇଡ଼ରେ ବାଁ ପଟେ ମୋ ଶିଶୁ ଭବନ। ଏବଂ ବର୍ତ୍ତମାନ ମୁଁ ଯେଉଁ ବାଟରେ ଯାଉଛି, ଏଟା ତ ମେନ୍ ରୋଡ଼, ରିଙ୍ଗ ରୋଡ଼। ବର୍ତ୍ତମାନ କିଛି ମୁଁ ଗଳିକନ୍ଦିରେ ପଶିବି, ସେଠିକାର ଚାଲିଚଳନ, ଲୋକମାନଙ୍କର ହାବଭାବ ଏବଂ ବିଶେଷ କରି ରୋଡ଼ର ଅବସ୍ଥା କିପରି ତାହା ମୁଁ ଦେଖେଇବି ଆପଣଙ୍କୁ। କିନ୍ତୁ ବାଁ ପଟକୁ ଗଡ଼ିଲେ ଚାନ୍ଦିନୀ ଚୌକ, ଚଣ୍ଡୀମନ୍ଦିର ରାସ୍ତା। ଏବଂ ଆମେ ଡାହାଣ ପଟକୁ ଯିବା, ସୁପରିଟେଣ୍ଡେଣ୍ଟ ପୋଲିସ ଅଫିସ୍ ଏଇଟା। ଏଇଟା ହେଉଛି ଗଣେଶ ଘାଟ ଏରିଆ। ସାମ୍ନାରେ ଦେଖନ୍ତୁ ଗଣେଶ ଘାଟ, ଗଣେଶ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଠି କାର୍ତ୍ତିକେଶ୍ୱର ମେଢ଼ ଅଛି ଦେଖନ୍ତୁ। ବାଁ ପଟେ ପେଟ୍ରୋଲ ଟାଙ୍କି। ଏଠି ବାଁ ପଟେ ହେଉଛି ସନସାଇନ୍ ଫିଲ୍ଡ। ବର୍ତ୍ତମାନ ମୁଁ ଆସିକିରି ପୁରୀ ଘାଟରେ ପହଞ୍ଚିଲି। ପୁରୀ ଘାଟ ଏରିଆ ଏଇଟା। ଦେଖନ୍ତୁ, ସାମ୍ନାରେ ହୋଟେଲ ବ୍ଲୁ ଲାଗୁନ୍। ଏଇଠୁ ଆମେ ବାଁ ପଟକୁ ଯିବା। ଏଇଟା ହେଉଛି ତଳ ତେଲେଙ୍ଗା ବଜାର ଏରିଆ। ବାଁ ପଟକୁ ଗଲେ ତଳ ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର। ଡାହାଣକୁ ଯିବା। ଦେଖନ୍ତୁ ରାସ୍ତା ଅବସ୍ଥା କେମିତିଆ। ଏଠୁ ଆମେ ବାଁ ପଟକୁ ଗଲେ ଚୌଧୁରୀ ବଜାର ମ୍ୟୁନିସିପାଲିଟିରେ ବାହାରିବା। ଡାହାଣକୁ ଯିବା, ଏଟା ହେଉଛି ପୁରୀ ଘାଟ ରାସ୍ତା। ଉପର ତେଲେଙ୍ଗା ବଜାର। ଉପର ତେଲେଙ୍ଗା ବଜାର ଏରିଆ। ଯେହେତୁ ପୂଜା ସିଜନ୍ ଚାଲିଛି, କାର୍ତ୍ତିକ ମାସ, ତେଣୁ।
ରାସ୍ତାଘାଟ ଟିକେ ସଫା ଅଛି, ନହେଲେ ବର୍ଷର ସବୁ ସମୟ ଏମିତି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ି ରହିଥାଏ। ଦେଖନ୍ତୁ, ଏଇ ହେଉଛି କଟକର ପୁରୁଣା ଗଳିକନ୍ଦି ରାସ୍ତା। ବର୍ତ୍ତମାନ ଆମେ ତେଲେଙ୍ଗା ବଜାର ଆସିକି ପହଞ୍ଚିଲେ। ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର, ତିନୋଟି ତେଲେଙ୍ଗା ବଜାର ନାଁରେ ନାମିତ ହେଇଛି ଏରିଆ। ସଞ୍ଜ ପ୍ରାୟ ହେଇ ଆସିଲାଣି। କେତେ ଦେଖନ୍ତୁ ନାଳ ରାସ୍ତା ଉପରେ କ୍ରସ୍ କରିଛି, ତା ସହିତ ଜାଇକା କାମ। ତେଣୁ ଭିଡ଼ିଓରେ ଭାଇବ୍ରେସନ୍ ଆସୁଛି, ମୁଁ ନିଜେ ଜାଣିପାରୁଛି। ତେଲେଙ୍ଗା ବଜାର ଟିକେ ବଡ଼ ଏରିଆ। ବାଁ ପଟକୁ ଗଲେ କାଠୋଡ଼ି ରିଙ୍ଗ ରୋଡ଼, ବାଁ ପଟକୁ ଗଲେ ତେଲେଙ୍ଗା ବଜାର ମେନ୍ ମାର୍କେଟ। ଚାଲନ୍ତୁ ସିଧା ଯିବା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତେଲେଙ୍ଗା ବଜାର ଏରିଆ ସରିନି, ଏବେ ସରିବ। ଏଠି ପ୍ରାୟ ତେଲେଙ୍ଗା ବଜାର ସରିଲା ଏବଂ ଏଠୁ ରାଜା ବଗିଚା ଆରମ୍ଭ ହେଲା। ଏଇଟା ହେଉଛି ରାଜା ବଗିଚା ଏରିଆ। ରାଜା ବଗିଚା DAV school.
ବାଁ ପଟକୁ ଗଲେ ପଡ଼ିବ ଧାନ୍ଦିରି ମଙ୍ଗଳା ପିଠାପୁର ଏରିଆ। ସେପଟ ନ ଯାଇକି ଆମେ ଡାହାଣ ପଟୁ ଯିବା ଏବଂ ସିଧା ଦେଖନ୍ତୁ, ଆମେ ବାଦାମବାଡ଼ି କାଳିଆପଦା ମେନ୍ ରୋଡ଼ରେ ଯିବା। ବର୍ତ୍ତମାନ ବାଦାମବାଡ଼ି ରୋଡ଼ ଧରିଲେ, ପଛକୁ ଗଲେ କାଠଯୋଡ଼ି ରିଙ୍ଗ ରୋଡ଼। ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଏଇଟା ହେଉଛି ପଛପଟ ରାସ୍ତା। ଡାହାଣ ପଟକୁ ଗଲେ ଭୁବନେଶ୍ୱର ଏବଂ ମେନ୍ ରୋଡ଼ 5 ନମ୍ବର ଜାତୀୟ ରାଜପଥରୁ ବାହାରିବା, ସିଧା ଆମେ ଟାଉନ୍ ଭିତରକୁ ଯିବା। ଏ ଯେଉଁ ରାସ୍ତା ଯାଇଛି, ତା ସିଧା ଯାଇକରି ବଜ୍ରକବାଟି ଦେଇ ମଙ୍ଗଳାବାଗରେ ବାହାରିଛି। ଟିକେ ଚଉଡ଼ା ରାସ୍ତା, ୱାନ୍ ୱେ। ବର୍ତ୍ତମାନ ମୁଁ ଆସିକରି ଦୋଳମୁଣ୍ଡେଇ ଛକରେ ପହଞ୍ଚିଲି। ଏଇଟା ହେଉଛି ଦୋଳମୁଣ୍ଡେଇ। ବାଁ ପଟକୁ ଗଲେ ଆପଣଙ୍କୁ ଦେଖେଇଥିଲି ହରିପୁର ଦେଇକରି ଜେଲ୍ ରୋଡ଼ ଯିବା। ଏଠୁ ଡାହାଣ ପଟକୁ ଗଲେ ସତ୍ର ବଜାର ମାଲଗୋଦାମ। ତା ଆପଣଙ୍କୁ ଆଉ ଅନ୍ୟ ଭିଡ଼ିଓରେ ଦେଖେଇବି ବ୍ଲଗ୍ରେ। ଦୋଳମୁଣ୍ଡେଇରୁ ପୁଣି ଆମେ ଏଣ୍ଟ୍ରି କଲି ବଜ୍ରକବାଟି ରୋଡ଼ରେ। ଆଗରେ ଦେଖନ୍ତୁ ଟେଲିଫୋନ୍ ଭବନ, ଟେଲିଫୋନ୍ ଟାୱାର କେମିତି ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍, ସେୟାର କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ଦବାଇବେ। ଫଳରେ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ମୋତେ ଏନକରେଜ୍ କରନ୍ତୁ। ମୁଁ ଆପଣଙ୍କୁ ଭବିଷ୍ୟତରେ କେମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଶେଷରେ ଏତିକି ରିକ୍ୱେଷ୍ଟ କରିବି, ଆପଣ ନିଜର ମତାମତ ଦିଅନ୍ତୁ, ନିଜର କମେଣ୍ଟସ୍ ଦିଅନ୍ତୁ। ଯଦି ଭଲ ନ ଲାଗୁଛି ବି ଦିଅନ୍ତୁ, ଯଦି ଭଲ ଲାଗୁଛି ବି ଦିଅନ୍ତୁ। ଫଳରେ ମୁଁ ଜାଣିପାରିବି ଯେ ନାହିଁ, ଆପଣମାନେ ଏଇ ଜିନିଷ ଦେଖିବାକୁ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ।